ସୁକୁଟା ପୁଅ ଯଦି ମେଟ୍ରିକର ଫେଲ୍ ହେଇଗଲା, ତେବେ ଗାଁ ଲୋକଙ୍କର ଫେଲ୍ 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 ରେ ସୁକୁଟା ପୁଅ fail, fail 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 ରେ ସୁକୁଟା ପୁଅ ଫେଲ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ସମ୍ବିତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଧମାକା ଭିଡ଼ିଓକୁ। ଆଜିକାର ଭିଡ଼ିଓଟି ମେଟ୍ରିକ ଉପରେ, ତେବେ ଭିଡ଼ିଓଟି ଆଗକୁ ଦେଖନ୍ତୁ। ହ୍ୟାଲୋ ଟୁକୁନା, ଏ କାଲି ରେଜଲ୍ଟ ବାହାରିବ ଜାଣିଛୁ ନା ରେ? ଭାରି ଡର ଲାଗୁଛି ଭାଇ, ମୋତେ ତ ଡର ଲାଗୁଛି, ଆଉ କ'ଣ କରିବା କହ। ଆରେ ଟୁକୁନା, ମୋତେ ତ ରେଜଲ୍ଟକୁ ନେଇ ଡର ନାହିଁ, କିନ୍ତୁ ଆମ ଗାଁ ଲୋକ ଆଉ ଘର କଥା ଭାବିଲା ବେଳକୁ ବହୁତ ଡର ଲାଗୁଛି ରେ। ଆମ ଗାଁ ଲୋକଙ୍କ କଥା ଭାବିଲା ବେଳକୁ ମୋତେ ଖାଲି ଝାଡ଼ା ପରିସ୍ରା ଲାଗୁଛି। ହଉ ରଖ ରଖ ଫୋନ୍ଟା, ଆମର ବହୁତ କାମ ଅଛି, ଠାକୁର ଟିକେ ଡାକିବାର ଅଛି, ଦୁନିଆ ମାନସିକ ଫାନସିକ କରିବାର ଅଛି। ହଉ ରଖ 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 ଫୋନ୍ଟା ରଖ। ହେ ମା କାଳୀ, ମା ଭୂଦାର ଚଣ୍ଡୀ, ମା ମଶାଣୀ ଚଣ୍ଡୀ, ହେ 33 କୋଟି ଦେବତା, ମୋତେ କାଲି ଭଲ ନମ୍ବର ଆଣିଦିଅ ପ୍ରଭୁ। ହେ ମା ତାରିଣୀ, ତୁମ ପାଖକୁ 108ଟା ନଡ଼ିଆ ପଠେଇବି। ହେ ପ୍ରଭୁ ଶିବ, ତମ ଉପରେ ମୁଁ 500 ଲିଟର କ୍ଷୀର ଢାଳିବି, ମୋତେ ଭଲ ନମ୍ବର ଆଣିଦିଅ ପ୍ରଭୁ। ଆଉ ମୁଁ କିଛି ମାଗୁନି, ଆଉ ମୁଁ କିଛି ମାଗୁନି, ମୋତେ ଏତିକି ମୋ ଉପରେ କୃପା କର। ଜାଣିଛନ୍ତି ଆପଣ, ମୁଁ ବର୍ଷ ସାରା ହଗର ଭାଇ ଦୋକାନ ଦେଇକି ଟ୍ୟୁସନ୍ ପଢ଼ିତେ ଯାଏ, ସ୍କୁଲ ଯାଏ, ଦିନର 2 ଥର ଟ୍ୟୁସନ୍ ଯାଏ। ଦିନେ ବୋଲି ମୋ ସାଙ୍ଗରେ କଥା ହୁଏନି। ଆଜି କାଲିକି ମେଟ୍ରିକ ବାହାରିବ ଫଳ। ମୁଁ ଆଜି ଯାଇଥିଲି ମାର୍କେଟକୁ, ମୋତେ ବାଟରେ କହୁଛୁ, ବାଇନ କାଲିକି ଫଳ ବାହାରିବ ରେ। ଫଳ ବାହାରିବ ଯେମିତି ଯୋଗୁଣିଖିଆ ଗଛ ଲଗେଇଥିଲା ତ, ବର୍ଷ ସାରା ସାର ପାଣି ଦେଇଥିଲା, ଫଳ ବାହାରିବ ଆଉ ଦେଖି ଅନେଇଛି। ଆଉ ବର୍ଷ ସାରା ସ୍କୁଲ ଟ୍ୟୁସନ୍ ସାଇକେଲ ମାଡ଼ିକି ଯାଇ ଯାଇକା ମୋ ଗୋଡ଼ ନାହିଁ, ମୋର 4ଟା ଟାୟାର ଘୁରି ଯାଇଛି। ଫଳକୁ ମୁଁ ଆଶା ରଖୁନି, ଫଳ ଖାଇ ଦେଖିବେ ବୋଲି ଗାଁ ଲୋକ ଚାହିଁକି ବସିଛନ୍ତି। ଆଉ ବାପା ମା ପାଠ ପଢ଼ାଇବେ, ଟ୍ୟୁସନ୍ ଦେବେ, ମୁଁ ବର୍ଷ ସାରା କଷ୍ଟ କରି ପାଠ ପଢ଼ିମି, ଟ୍ୟୁସନ୍ ଯିମି, ସ୍କୁଲ ଯିମି, କିନ୍ତୁ ଏ ଛତରଖିଆ ଗାଁ ଲୋକ ସବୁ ରେଜଲ୍ଟ ବାହାରିବା ଦିନ ଅନେଇକି ବସିଥିବେ। ଆଉ ମେଟ୍ରିକ ରେଜଲ୍ଟ ବାହାରିବ ଜାଣିବା ପରେ ସବୁ ଗାଁ ଲୋକ ବନ୍ଧୁବାସ ସବୁ ତାଙ୍କ ଘରେ କଥା ହେଉଥିବେ, ଆମ ବନ୍ଧୁବାସ ଏଥର କିଏ ମେଟ୍ରିକ ପରୀକ୍ଷା ଦେଇଥିଲା କୁହନି? ଗାଁ ବାଲା କହୁଥିବେ, ଆମ ଗାଁରେ ଏଥର କାହା ପୁଅ କି ଝିଅ ଦେଇଥିଲା ନା ମେଟ୍ରିକ ପରୀକ୍ଷା? ସିଏ କହୁଥିବ, ହଁ ଏଥର ଯୋଗିଆ ପୁଅ ଟୁଙ୍ଗୁରୁ ଦେଇଥିଲା। ଇଏ କହୁଥିବ, ହଁ ସେ ସୁକୁଟା ପୁଅ ଦେଇଥିଲା ମେଟ୍ରିକ ପରୀକ୍ଷା। ଗାଁ ଲୋକ ପୁଣି କଥାବାର୍ତ୍ତା ହେଉଥିବେ, ଏ ସୁକୁଟା ପୁଅଟା ଭଲ ଛୁଆଟା, ରାସ୍ତାରେ ଗଲାବେଳେ କାହା ସାଙ୍ଗରେ କଥାବାର୍ତ୍ତା କରେନି, ତଳକୁ ମୁହଁ ପୋତିକି ଯାଏ, ଭଦ୍ର ଛୁଆଟା, ସେଇ ବୋଧେ ଭଲ ନମ୍ବର ରଖିବ। ଆଉ ଏପଟେ କହୁଥିବେ, ଏ ସୁକୁଟା ପୁଅଟା ଏତେ ବଦମାସ, ସେଟା ନିହାତି ଫେଲ୍ ହେବ, ଏଟା ନିହାତି ଅଲବତ ଫେଲ୍ ହେବ, ଏ ବାଟରେ ବସି ଚୋରି କରେ, ଜମା ପାଠ ପଢ଼େନି, ଆକୁ ତାକୁ ହଇରାଣ କରେ। ସୁକୁଟା ପୁଅ ଯଦି ମେଟ୍ରିକର ଫେଲ୍ ହେଇଗଲା, ତେବେ ଗାଁ ଲୋକଙ୍କର fail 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 ରେ ସୁକୁଟା ପୁଅ fail, fail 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 ରେ ସୁକୁଟା ପୁଅ ଫେଲ୍। ଯଦି ରେଜଲ୍ଟ ଖରାପ ହେଇଗଲା, ତାହେଲେ ପୁରା ଗାଁ ଲୋକ ପୁରା ତା ବାୟୋଡାଟା ପୁରା ଲେଖିକି ରଖିଥିବେ, ଚାରିଆଡ଼େ ଖାଲି ଆଲୋଚନା, ସେ କିଏ ଦିନ କିସ କରିଥିଲା, କାହା ବାଟୁ କେବେ କିସ କରିଥିଲା, ପୁରା ଡେଟ୍ ୱାଇଜ୍ ମନେ କରି ରଖିଥିବେ, ଏ ଏ କରିଥିଲା, ପୁରା ଆଉ ରଖିବେନି ଅବସ୍ଥା। ଆଉ ଯଦି ଭଲ ହେଇଗଲା, ଆରେ ବାୟା ତୋ ପୁଅଟା ତ ବଢ଼ିଆ ନମ୍ବର ରଖିଛି, ଆଉ ମିଠା ପ୍ୟାକେଟ୍ ଗୋଟେ ଆଣିବ। ଆଉ ଇଏ କହୁଥିବ, ସାଙ୍ଗ ବଡ଼ ଭାଇ କହୁଥିବେ, ଏ ଚାଉମିନ ଫାଉମିନ ଦେବୁ ରେ, ପାସ୍ କରିଗଲ, ଭଲ ନମ୍ବର ରଖିଲୁ। ଆଉ ହେ ଭଗବାନ, ଏ ଲୋକଙ୍କ କଥା କିସ କହିବୁ। ଯଦି ରେଜଲ୍ଟ ଖରାପ ହେଇଗଲା, ତାହେଲେ ବନ୍ଧୁବାସ ଲୋକ, ଇଏ ଏତେ କମ୍ ନମ୍ବର ରଖିଲା, ପାଠ ପଢ଼ୁନଥିଲୁ କି ଛୁଆ ତୁ, ବୋଧେ ପାଠ ଠିକ୍ ଠାକ୍ ପଢ଼ିନି, ନମ୍ବର କମିଯାଇଛି। ଆଉ ଯଦି ଭଲ ନମ୍ବର ରଖିଲା, ତାହେଲେ ତାଙ୍କ ଛୁଆକୁ ଆସିକି ସବୁ କହିବେ, ଏ ଦେଖୁଛୁ ତ ଏ ନନା ପୁଅ କେତେ ନମ୍ବର ରଖିଛି, 90%, ତୁ ଜମା ପାଠ ପଢ଼ୁନୁ, ଖାଲି ବୁଲୁଛୁ, ତା ଭଳିଆ ତାଠୁ ଟିକେ ଶିଖ। ତ ମେଟ୍ରିକ ରେଜଲ୍ଟ ଉପରେ ଏଇଟା ଗୋଟେ ଛୋଟ କମେଡ଼ି ଭିଡ଼ିଓ ଥିଲା। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆପଣମାନେ ଭଲ ପାଇବା ଦେଲେ ମୁଁ ଆଗକୁ ଏଇଭଳିଆ ଆହୁରି ଭିଡ଼ିଓ ଆଣିବି। ଆଉ ମେଟ୍ରିକ ଭାଇ ଭଉଣୀମାନଙ୍କୁ କହିବି, ଯଦି କେହି ଖରାପ ନମ୍ବର ରଖିଛନ୍ତି, ସୁଇସାଇଡ଼୍ ଫୁଇସାଇଡ଼୍ ଆଟେମ୍ପ୍ଟ କରିବେନି, ପାଠ ପଢ଼ିକି ଆଗକୁ ଉନ୍ନତି କରିବେ। ତ ଭିଡ଼ିଓଟି ଏତିକିରେ ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।